अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ନା ଏମଏଲଏ ମ୍ୟାଡ଼ାମ, ରାଧିକା ଏଠାରେ କ୍ରିକେଟ ପ୍ରାକ୍ଟିସ୍ କରୁଥିଲେ, ଭାଉଜ ଆସି ତାଙ୍କୁ ଦେଖି ରାଗରେ ଘରକୁ ଯିବା ପାଇଁ କହୁଛନ୍ତି। ବିଚାରୀ ରାଧିକା, ତାଙ୍କର ଏଠି କିଛି ବି ଭୁଲ ନାହିଁ। ଆରେ ଆରେ ଦେଖନ୍ତୁ ନା ଏମଏଲଏ ମ୍ୟାଡ଼ାମ, ବିଚାରୀ କେମିତି କାନ୍ଦିଲାଣି।
ଆଚ୍ଛା, ଦେବିକା ରାଧିକାକୁ ଘରୁ ଚାଲିଯିବା ପାଇଁ କାହିଁ କହିଲା? ତୁ କିଛି କହିଛୁ ନା? ହେଁ?
ଆରେ ନାଇଁ ନାଇଁ, ମୁଁ କ'ଣ କହିବି? ମୁଁ ତ ବାସ୍ ସେତିକି କହିଲି, ରାଧିକା ଏଠାରୁ ଚାଲିଗଲେ ମୋ ପାଇଁ ଫରକ ପଡ଼ିବ। ଆଉ ଏମଏଲଏ ମ୍ୟାଡ଼ାମ, କାହିଁ ଫରକ ପଡ଼ିବନି? ଯେବେଠୁ ରାଧିକା ଏ ଘରକୁ ଆସିଛନ୍ତି ସେବେଠୁ ଭାଉଜଙ୍କ ମୁହଁରେ ମୁଁ ହସ ଦେଖିଛି। ତା ଆଗରୁ ତ ସେ ଡରିକି ରହୁଥିଲେ ନା। ଆଉ ରାଧିକା ଆସିଲା ପରେ କେହି ଜଣେ ତ ତାଙ୍କୁ ସପୋର୍ଟ ମିଳିଗଲା ନା।
ଦେବିକା, କ'ଣ ହେଇଛି ମା? ତୁ ରାଧିକାକୁ ଘରୁ ଚାଲିଯିବା ପାଇଁ କାହିଁ କହୁଛୁ?
ନାଇଁ ମାନେ ଏମଏଲଏ ମ୍ୟାଡ଼ାମ, ସେମିତି କିଛି କଥା ନାହିଁ। ମୁଁ
ଆରେ ଏମଏଲଏ ମ୍ୟାଡ଼ାମ, ତାଙ୍କୁ ନ ପଚାରିକି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କହିବି।
ଆଚ୍ଛା, ତୁ ତ ସବୁ ଜାଣିଛୁ ଆଉ। ହଉ କହ।
ଆକ୍ଚୁଆଲି କଥା କ'ଣ କି, ରାଧିକା ଟିକେ ଅଲଗା ଟାଇପ୍ର ଝିଅ ନା। ଆରେ ମାନେ ସେ ଯୋଉଠି ବି ରୁହନ୍ତି ଟିକେ ହକରେ ରୁହନ୍ତି ନା, ତ କାଳେ ଆମେ ସେ କଥାକୁ ନେଇକି କିଛି ଖରାପ ଭାବିବା, ସେ କଥା ଭାଉଜଙ୍କୁ ଡର ରହୁଛି। ବ୍ୟୁଟିଫୁଲ୍ ଭାଉଜ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ରାଧିକାକୁ ନେଇକି ଆମ ମନ ଭିତରେ କିଛି ବି ନାହିଁ ସେମିତି। ଇନଫ୍ୟାକ୍ଟ ଏମଏଲଏ ମ୍ୟାଡ଼ାମ୍ ତ ତମ ଭଉଣୀକୁ ବହୁତ ଭଲ ପାଆନ୍ତି, ତେଣୁ ତମେ ବି ତାଙ୍କୁ ବିନା ଦୋଷରେ ଏମିତି ପନିଶମେଣ୍ଟ ଦେଲା ଭଳିଆ ଘରୁ ବାହାର କରିଦିଅନି।
ଦିଦି ଯଦି ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ଠିକ ଅଛି, ମୁଁ ଏଠି ରହିବିନି। ଦିଦିକୁ ଏକୁଟିଆ ଫିଲ୍ ହବ ବୋଲି ମୁଁ ଏଠିକି ଆସିଥିଲି। ଠିକ ଅଛି, ତୁ ତ ଏଠି ବହୁତ ଷ୍ଟ୍ରଙ୍ଗ ହେଇଗଲୁଣି ନା, ତତେ ତ ମୁଁ ଆଉ ଦରକାର ନାହିଁ। ମୁଁ ଆସୁଛି।
ରାଧିକା, ରାଧିକା, ମୋ କଥା ଶୁଣ। ରାଧିକା, ରାଧିକା।
ରହ ଦେବିକା, ଚାଲ ମୋ ସାଙ୍ଗରେ।
ଏମଏଲଏ ମ୍ୟାଡ଼ାମ, ରାଧିକା।
ତୋ ସାଙ୍ଗରେ ମୋର କଥା ଅଛି, ଚାଲ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।